କେନ୍ଦୁଝରରେ ଯାହା ହୋଇଛି, କଂଗ୍ରେସ ସରକାର ସମୟରେ ହିଁ ହୋଇଛି। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଲେ ଯେ କେନ୍ଦୁଝର ଜିଲ୍ଲାରେ ଯାହା ଉନ୍ନତି ହୋଇଛି, ତାହା କଂଗ୍ରେସ ସରକାର ଅମଳରେ ହିଁ ହୋଇଛି। ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ନିରଞ୍ଜନ ପଟ୍ଟନାୟକଙ୍କ ଯୋଗୁଁ ହିଁ ସମ୍ଭବ ହୋଇଥିଲା। ଏହି ସରକାର 22 ବର୍ଷ ଶାସନ କରିଥିଲେ ମଧ୍ୟ କେନ୍ଦୁଝରରେ କୌଣସି ଉନ୍ନତି କାର୍ଯ୍ୟ ହୋଇନାହିଁ। ଏଥିପାଇଁ ସମସ୍ତେ ଆନ୍ଦୋଳନ କରିବାକୁ ପଡ଼ିବ। ଡିଏମ୍ଏଫ୍ ଫଣ୍ଡ ନିର୍ବାଚିତ ଲୋକପ୍ରତିନିଧିଙ୍କ ଅଗୋଚରରେ ଖର୍ଚ୍ଚ ହେଉଛି। ଜିଲ୍ଲାର ଉନ୍ନତି ନାମକୁ ମାତ୍ର। ଆଜି ଆନନ୍ଦପୁର ଓ ଘସିପୁରା ଅଞ୍ଚଳର ବନ୍ୟା ଅଞ୍ଚଳ ଗସ୍ତ କରି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ବିଧାୟକ ତାରାପ୍ରସାଦ ବାହିନୀପତି କେନ୍ଦୁଝର ଜିଲ୍ଲାକୁ ଆସିଥିଲେ। କଂଗ୍ରେସ ଭବନଠାରେ ଆୟୋଜିତ ପ୍ରେସମିଟ୍ରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସମ୍ପାଦକ ସଂଗ୍ରାମ ଦାସ, ମହିଳା ନେତ୍ରୀ ସଙ୍ଗୀତା ସିଂ, କଂଗ୍ରେସର ବରିଷ୍ଠ ନେତା, ଯୁବ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ମଧ୍ୟ ଏଥିରେ ସାମିଲ ଥିଲେ। Bureau report, KD news Odia.
ଏ ସରକାରର ଯାହା ତାରାବାବୁ କହିଲେ, 22 ବର୍ଷ ହେଇଗଲାଣି, ଏ ସରକାର ତାକୁ କାର୍ଯ୍ୟକାରୀ କରିବା ନିଷ୍ପତ୍ତିରେ ନାହାନ୍ତି। ଏବଂ ଆମେ ଆନ୍ଦୋଳନ ତ କରିବୁ, କିନ୍ତୁ ଆନ୍ଦୋଳନ କରିଦେଲେ ଏହାର ସମସ୍ୟା ହେବନି। କେବଳ କଂଗ୍ରେସ ହେବ। ଯେତେବେଳେ ଜନଜାଗରଣ ନ ହେବ, ସାଧାରଣ ଲୋକ ସାମିଲ ନ ହେବେ, ଆପଣମାନଙ୍କର ଯେତେବେଳେ ସ୍ୱର ଶାଣିତ ନ ହେବ, ଆପଣଙ୍କ ଲେଖା, ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ, ଇଏ ଯେତେବେଳେ ପୁରାପୁରି ଶାଣିତ ନ ହେବ, ସେତେବେଳେ ପର୍ଯ୍ୟନ୍ତ ଏ ସରକାର ନିଦ ଭାଙ୍ଗିବନି। କାରଣ ଯେଉଁ କଥା କହିଲେ, ଏ ଜିଲ୍ଲାର ଯେଉଁ ମିନେରାଲ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡଟାକୁ ଯେଉଁ ୟୁଟିଲାଇଜ କରାହେଉଛି, ତାକୁ ଏ ଜିଲ୍ଲାର କୌଣସି ଲୋକ ଜାଣିବାର ବି, କୌଣସି ଲୋକପ୍ରତିନିଧି ଜାଣିବାର ସୁଯୋଗ ନାହିଁ। ଏ ଜିଲ୍ଲାରେ ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି, ସେମାନେ ମଧ୍ୟ ପାଟି ଖୋଲି ପାରିବେନି, କାରଣ ସେମାନେ ଜାଣୁଛନ୍ତି ଗୋଟେ ନାଁରେ ସେମାନେ ଭୋଟ ପାଉଛନ୍ତି, ଗୋଟେ ଲୋକର ପଇସାରେ ସେମାନେ ଜିତିକି ଯାଉଛନ୍ତି। ତେଣୁ ସେ ଏଠି ସ୍ୱର ଉଠେଇ ପାରିବେନି। ସରକାର ତ 22 ବର୍ଷରେ କିଛି କରିନି। ଆପଣ ଯାହା ଗୋଟିଏ କଥା ଦେଖିବେ, ଏଠି ଯାହା ବି ହେଇଛି, ଯେଉଁ କଥା ହେଇଛି, କଂଗ୍ରେସ ସରକାର ସମୟରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ପ୍ରକାର ଉଦ୍ୟମ କରାହେଇଛି କାମ କରିବା ପାଇଁ। ସବୁ କାମ ଆମେ ଶେଷ କରିଦେଇଛୁ କହିବୁ। ଯାହା ଆପଣ ଦେଖିବେ, ଯାହା ହେଇଛି ଆଉ ଯାହା ହେବା ପାଇଁ ନିଷ୍ପତ୍ତି ରହିଛି, ସବୁ କଂଗ୍ରେସ ସରକାର ସମୟରେ ତାକୁ କାର୍ଯ୍ୟକାରୀ କରାହେଇଛି।